Honorable Chief Minister is in charge of Gopalpur, and I don't know other persons who are looking the Gopalpur. The officially communication from your news media, what I heard that Honorable Chief Minister in charge of Gopalpur, and he is being the MLA of the Hinjili, he also looks the special interest in the Gopalpur. ଗସ୍ତ କରିବା ତ ସମସ୍ତଙ୍କର ଅଧିକାର ଅଛି, ଆସିବେ ଆସିବେ। ହଁ, ଗସ୍ତ କରିବାରେ, ବୁଢ଼ୀ ଠାକୁରଙ୍କୁ ଦର୍ଶନ କରିବାରେ କାହାକୁ ମନା କରିପାରିବା?
ସୁରକ୍ଷା ଦିଆହେଇଥିଲା, ତା ବିଷୟରେ କ'ଣ?
ସୁରକ୍ଷା, ଆକ୍ଚୁଆଲି ଚିଫ୍ ମିନିଷ୍ଟରଙ୍କର ପ୍ରୋଟୋକଲ୍ ଆଣ୍ଡ ମିନିଷ୍ଟର୍ସ ମାନଙ୍କର ପ୍ରୋଟୋକଲ୍ ଥାଏ, ଅଫିସର୍ସ ମାନଙ୍କର ପ୍ରୋଟୋକଲ୍ ନଥାଏ। ଆଣ୍ଡ ଦି ଯେଉଁ ବେସିସ୍ରେ କଲେକ୍ଟର ଗଞ୍ଜାମକୁ ଆମେ ଦେଖିବାକୁ ପାଉନୁ। Collector Ganjam is being the head of the district, ଯାହାକୁ ଗଞ୍ଜାମ ଜିଲ୍ଲାର କଲେକ୍ଟର ମାନେ ଓଡ଼ିଶାର ଗୋଟେ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଲେକ୍ଟର ହେଲେ ଗଞ୍ଜାମ ଜିଲ୍ଲା କଲେକ୍ଟର। ତାଙ୍କୁ ଆମେ ଦେଖିପାରୁନୁ ମିଡ଼ିଆରେ କି ଚିଫ୍ ମିନିଷ୍ଟର ଭିଜିଟ୍ରେ ବି ତାଙ୍କର ଫିଜିକାଲି ଆକ୍ଟିଭିଟିସ୍ ଆମେ ଦେଖିପାରୁନୁ। Overshadowed by 5T secretary. Whether 5T secretary is being the last collector who was in the earlier 2007 to 2011 continue as a collector Ganjam, ଯେଉଁଟାକି overshadowing the present collector, ଲୋକ କ'ଣ କଥା ହେବେ? ଜିଲ୍ଲାପାଳ, ଗଞ୍ଜାମ ଜିଲ୍ଲାର ଜିଲ୍ଲାପାଳ, ଯାହାଙ୍କୁ ଜିଲ୍ଲା ଅଧିବାସୀ ତାଙ୍କୁ ତାଙ୍କ ପାଖରେ ସବୁ ପ୍ରକାର ସମସ୍ୟା ସମାଧାନ କରିବା ପାଇଁ ଲୋକଙ୍କର ବିଶ୍ୱାସ ରହିଥାଏ, ସିଏ ଯଦି ଓଭର ସାଡୋଡ଼ ହେବେ, ଲୋକଙ୍କ ଭରସା ଜିଲ୍ଲାପାଳ, ଜିଲ୍ଲା ପ୍ରଶାସନ, ଜିଲ୍ଲାପାଳ ଉପରେ ବିଶ୍ୱାସ ରହିବ? ଜିଲ୍ଲା ଏସ୍ପି ମାନେ ଯଦି 5T secretary ପଛରେ ଗୋଡ଼େଇବେ, 5T secretary ପଛରେ ଯେତେବେଳେ ଏଲିଗେସନ୍ ଆସିବେ, ତାଙ୍କେ ପ୍ରୋଟେକ୍ସନ୍ ଦେବେ, ତାଙ୍କୁ ଆଉ କ'ଣ ତାଙ୍କେ କରିପାରିବେ? ସେଠି ତାଙ୍କ ଉପରେ ଇନଭେଷ୍ଟିଗେସନ୍ କରିପାରିବେ? ଆଉ ନିର୍ବାଚନ ମଣ୍ଡଳୀରେ ଏତିକି କହିବି ଯେ ସାର୍ ଆମର ୱାର୍ଲଡ ଷ୍ଟାଣ୍ଡାର୍ଡ଼ ଏୟାରପୋର୍ଟ କରିବା ପାଇଁ ଡିସାଇଡ଼୍ କଲେ। ଗୋପାଳପୁରରେ ତମ୍ପୁ ପକେଇକିରି ଆଉ 10 ସିଟ୍ ଖିଆ ଗୋଟେ ହେଲିକପ୍ଟର ନା କ'ଣ ଆସୁଛି ଯାଉଛି ବୋଲି ମୁଁ ଶୁଣିଲି, ଆଉ ଏବେ ବି ଆସୁନି। ଆଉ ଏ ଯେଉଁ ତ ସାର୍ଙ୍କର ୱାର୍ଲଡ ଷ୍ଟାଣ୍ଡାର୍ଡ଼ଟା ଆଉ ତାଙ୍କ ଆଡ଼ମିନିଷ୍ଟ୍ରେସନ୍ ଯେଉଁଟା ଏକ୍ଜିକ୍ୟୁଟ୍ କରିବା ପାଇଁ ଚାହୁଁଛି ଯେ ଗୋପାଳପୁରରେ, ଗଞ୍ଜାମ ଜିଲ୍ଲାରେ ହଠାତ୍ କାହିଁକି ଏତେ ଏବେ ଏୟାରପୋର୍ଟଟା କରିବା ପାଇଁ କହିଲେ? ମୁଁ ଡିମାଣ୍ଡ କଲି, ଗୋପାଳପୁରରେ, ଗଞ୍ଜାମ ଜିଲ୍ଲା ତମ ଜିଲ୍ଲା, ଏଇଠି କାହିଁ ଏୟାରପୋର୍ଟ ହେବନି? ସାର୍ କ'ଣ କଲେ? ହଠାତ୍ ପ୍ରଦୀପ ତ କହୁଛି, ଡିମାଣ୍ଡ କରୁଛି, କ'ଣ ଗୋଟେ କରିବାକୁ ପଡ଼ିବ। ମାଲକାନଗିରି ହେଲା, ଝାରସୁଗୁଡ଼ା ହେଲା, ସବୁଆଡ଼େ ହେଲା। ମୋ Who is this man? I don't know. What capacity he have in the government, I don't know. I know Chief Minister, ministers and MLAs and the administration officials, those who are recognized are employed by the state government. Gopalpur is neglected, Ganjam is neglected. The burning example is a death of a laborer in Dubai, whose body is still staying at Dubai and without government is failed to bring his body to the own villages. ତାଙ୍କର ଗୋଟେ ପୁଅଟି, 10 ବର୍ଷର ପୁଅଟି ଆପିଲ୍ କରୁଛି ମୁଖ୍ୟମନ୍ତ୍ରୀଙ୍କୁ ଯେ ଆମ ବାପାଙ୍କର ବଡ଼ିଟାକୁ ଆଣି ଦିଅନ୍ତୁ। ବେଗୁନିଆ ପଡ଼ିଆର ଏଇ ଯେଉଁ ଦାଦନ ଯେଉଁ ଯାଇଥିଲେ, ଝିଅର ବାହାଘରର କିସ୍ତି କଟେଇବା ପାଇଁ ଦୁବାଇ ଯାଇଥିଲେ କାମ କରିବା ପାଇଁ, 25 ତାରିଖର ମୃତ୍ୟୁ ହେଲା, ତାଙ୍କର ବଡ଼ି ଏପର୍ଯ୍ୟନ୍ତ ପହଞ୍ଚି ପାରିଲା ନାହିଁ। Chief Minister is claiming that the Odisha is one of the best state as far as the growth and acceleration is concerned. I am saying his district is a burning example of creation of dadana, daridra, dukhi, durnati and dushtami. These are the five product state. ତାଙ୍କର ଯେଉଁ ନେତୃତ୍ୱରେ ତାଙ୍କ ସରକାରଙ୍କର ପାଞ୍ଚଟା ବଡ଼ ବଡ଼ ପ୍ରଡ଼କ୍ଟ ହେଲା, most of the people in all the district ଯାଉଛନ୍ତି ଦାଦନ ପାଇଁ। ଲୋକ ଦୁଃଖୀରେ ଅଛନ୍ତି, ଲୋକ ଦୁର୍ନୀତିରେ ବୁଡ଼ି ରହୁଛନ୍ତି, ମାନେ ପ୍ରଶାସନ। ତା ସହିତ ତାଙ୍କର ଏ ଯେଉଁ ଅବସ୍ଥା, ଦୁଷ୍ଟାମିଠୁ ଆରମ୍ଭ କରି ଯେତେ ପ୍ରକାର ଅଛି, ତାହିଁରେ ମୁଖ୍ୟମନ୍ତ୍ରୀ ଧ୍ୟାନ ନାହିଁ। ତାହା ସହିତ ଆଉ ଗୋଟେ କଥା କହିବି ଯେ ବର୍ତ୍ତମାନ ମିନିଷ୍ଟର୍ସ ମାନଙ୍କର ଅବସ୍ଥା ଯାହା, ବିଜୁ ଜନତା ଦଳର ପାର୍ଟି ଅଫିସ ଆରମ୍ଭ ଖୋଲା ହେଲା ସେଇଦିନ ଏମ୍ଏଲ୍ଏ ମାନଙ୍କର ଅବସ୍ଥା ଦେଖିଲେ ଲାଗୁଛି ଗଣତନ୍ତ୍ର ଅଛି। I don't know the person. I talk about anything relating the question about Chief Minister and the action, the public development work. Don't take any individual's name.
କିଏ ଆସିଲେ ବି କିଛି ଫରକ ପଡ଼ିବନି sir.
Talk about only Chief Minister and his development work or his plight condition of the people in Odisha and my constituency. No individual, I never answer anything about any individual.
Ganjam ସମାଚାର।
ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।